ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇସାରିଛି। ତ ଆଜି ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ପୁରା ଦିନର ଭିଡ଼ିଓଟା କ'ଣ ସେଡ୍ୟୁଲ୍ ରହିବ ଆପଣଙ୍କୁ ସେୟାର କରିବି। ତ ଏଠି ପରଠା ବନୁଛି ସକାଳୁ ସକାଳୁ ପିଲାମାନଙ୍କ ପାଇଁ, କାହିଁକିନା ସକାଳୁ ସକାଳୁ ପିଲାମାନେ ସ୍କୁଲ ଯିବେ। ତ ଏବେ 6ଟା ବାଜିଛି ମର୍ଣ୍ଣିଂର। ତ ମୁଁ ଉଠେ 4ଟାରେ, କିନ୍ତୁ ଆଜି ସାରଙ୍କର ହାଫ୍ ଡେ ଅଛି, ତ ସେଦିନ ସାର୍ ଟିକେ ଲେଟ୍ରେ ଯିବେ। ତ ସେଦିନ ମାନେ 5:30 ଉଠିଲି, ନହେଲେ 4ଟାରେ ମୁଁ ଉଠେ। ଆଉ 4ଟା 5ଟା ବେଳ, 4ଟାରୁ ମୋ ରୋଷେଇ ଷ୍ଟାର୍ଟ ହେଇଯାଏ, ଭୋର 4ଟାରୁ। ତ ଯେଦିନ ବି ସାର୍ ଡେରିରେ ଯାଆନ୍ତି, ତ ଟିକେ ମୁଁ ଲେଟ୍ କରେ। ତ ପିଲାମାନେ ସ୍କୁଲ ଯିବେ, ତ ଆଳୁ ଭାଜି କରୁଛି ଆଉ ପରଠା କରୁଛି ସକାଳୁ ସକାଳୁ। ତ ତାପରେ ଦୁଇ ଲୋକ ପିଲାକୁ ଛାଡ଼ିବି, ଫିର୍ ସାର୍ ଯିବେ। ସାର୍ ଗଲା ପରେ ଭଣଜା ଛୁଆ ଯିବେ, ତ ସମସ୍ତେ ଲଞ୍ଚ ବନିବ। ଆଉ ଏଠି ବନୁଛି ପରଠା, ଦେଖନ୍ତୁ, ଫୁଲକା ଫୁଲକା ପରଠା ବନୁଛି। ଆଉ ଚାଲନ୍ତୁ, ପୁରା ଦିନ କ'ଣ ଅପଡ଼େଟ୍ ଦେବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପିଲାମାନଙ୍କ ଲଞ୍ଚ ପ୍ୟାକ୍ ହେଇଗଲା, ଆଳୁ ଭାଜିକି ପରାଠା। ତ ପୁଅ ଏଠି ପାଣି ପୁରଉଛି, ଝିଅ ସେଠି ବେଡ୍ ତା ଫାଇଲ୍ ଲେଖି ଯାଉଛି। फाइल कंप्लीट? अब मैं 3-4 महीने में कंप्लीट हुआ है ना। ସକାଳୁ ଏମିତି ପୁରା ଟାଇମ୍ ମିଳେନି, ପିଲାଙ୍କର ବସ୍ ପହଞ୍ଚି ଯାଉଛି। नहीं, तेरा लंच ले लगा ले। ହାତରେ ଦେଖେ ତ, ଘଡ଼ିଟା ଦେଖେ, स्मार्ट वॉच चल रहा है।
चार्ज किया था कल रात।
दिखा, ऐसा दिखा। कहाँ चल रहा है? हाँ, चल रहा है। ओहो।
सो जाऊंगा बस में जाके।
बस आ रही है।
मैं बस जाके सो जाता हूँ।
मैं क्या करता हूँ? मैं नाश्ता थोड़ा
तू भी सो जाता है।
आ जा, इधर आ जा। ମୌସମ ପୁରା ଏତେ ସୁନ୍ଦର ଅଛି, ମେଘ ହବ କେତେ, ଖାଲି ମେଘ ମେଘ ଦେଖୁଛି। ପୁରା ପାଗ ପୁରା ବଢିଆ ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗର। ସକାଳୁ ସକାଳୁ ପିଲାମାନଙ୍କୁ ଛାଡ଼ିନେ, ଫିର୍ ସାର୍ ବି ବାହାରିଲେନି, ସାର୍ଙ୍କୁ ଖାଇବା ଦେବି, ଫିର୍ ଭଣଜା ଯିବ, ତାପରେ ଯାଇକି ମୋ ଡ୍ୟୁଟି ଷ୍ଟାର୍ଟ ହବ, ମାନେ ଘର କାମରେ ଯିବ। ଆଉ ଜଣେ ଆଖି କେରେ ଫୁଲିଛି, ଆଉ ଜଣେ ଆଖି ନିଦ୍ରକି ପୁରା କେରକମ ହେଇଛି। इधर देख, इधर बैठ। ହଁ, ଆଖି କେରକମ ହେଇଛି। नहीं, गंदा नहीं है।
मारा इसे।
ନିଦ୍ର ପାଗଳା ପୁରା, ବାୟା ପୁରା।
मार कर तेरे को नाले फेंका हुआ।
ए, नहीं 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 नहीं, ए यार, लड़ाई दे।
मुझे धक्का देगा ये भी, हिला भी नहीं धक्का देगा।
आ, ये यहाँ पर गिरोगे, इनके पौधा टूटेगा फिर।
दीदी को कोई फिक्र नहीं है, पौधा टूटेगा।
मेरा थोड़ा ना।
नहीं, तू।
ପିଲାମାନେ ଚାଲିଲେ ସ୍କୁଲ, ଗାଡ଼ି ପହଞ୍ଚିଗଲା। ସକାଳ ଡ୍ୟୁଟିଟା ପୁରା କେଡ଼ା ପଡ଼େ ମୋ ପାଇଁ, କାହିଁକିନା ସମସ୍ତେ ବାହାରିକି ଯାଆନ୍ତି ନା ପୁରା ସକାଳୁ ପିଲାମାନେ, ସାର୍, ଫିର୍ ଭଣଜା ଛୁଆ। ଆଉ ପୁରା ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ ଗ୍ରୀନ୍ ଗ୍ରୀନ୍ ପୁରା ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ପିଲାମାନଙ୍କୁ ଛାଡ଼ିକି ଘରକୁ ଆସିଗଲି। ତ ସାର୍ ବି ବାହାରି ସାରିଲେଣି, ତାଙ୍କୁ ଖାଇବା ଦେଇଦେଲି ସକାଳୁ। ସାର୍ ନାସ୍ତା କରିକି ଗାଡ଼ି ପୋଛୁଛନ୍। ତ ସେ ଆଜି ଖରାବେଳକୁ ପଳେଇଯିବେ, ହାଫ୍ ଡେ ଅଛି, ତ ସାର୍ ପଳେଇଯିବେ, 1ଟା 2ଟା ବେଳକୁ ପଳେଇଯିବେ। ତ ସାର୍ ଯାଉଛନ୍ ଆଉ ରେଡ଼ି ହେଇସାରିଲାଣି ତାଙ୍କୁ। ଫିର୍ ୟା ପରେ ଭଣଜା ଯିବେ, ତାଙ୍କ ଲଞ୍ଚ ପ୍ୟାକ୍ କରିବି। ତ ସାର୍ ଆଜି ଲଞ୍ଚ ନେବେନି, ତ ଆସିଲେ ଭାତ ଖାଇବେ। ତ ଚାଲନ୍ତୁ, ଆଉ ଭଣଜା ପାଇଁ ଲଞ୍ଚ ବି ପ୍ୟାକ୍ କରିମି, ଇଏ କରିମି, କାମ କେତେ ସାରା ଅଛି। ତ ସାର୍ ବାହାରିଲେ ତାଙ୍କ ଡ୍ୟୁଟି କି, ମୋର ଘର କାମ ଷ୍ଟାର୍ଟ। ତାପରେ ଭଣଜା ଯିବ, ଭଣଜା ଛୁଆ ଲଞ୍ଚ ପ୍ୟାକ୍ କରିମି। ତ ଏବେ ଚାଲିଲି ଛାତ ଉପରକୁ ପିଲାମାନଙ୍କୁ ଛାଡ଼ିକି। ତାପରେ ଛାତରୁ ଗଲେ ଛାତରୁ ଗଛର ପାଣି ଏକା ଦେଇତେ ହେବ। ତ ଏକ୍ସରସାଇଜ ଟିକେ କଲି। ଆଉ ପୁରା ଗଛ ପାଖରେ ବସିକିନା ମର୍ଣ୍ଣିଂ ମର୍ଣ୍ଣିଂରେ ଏକ୍ସରସାଇଜ କରିବାଟା ବହୁତ ବଢ଼ିଆ ଲାଗେ। ତ ଆଜି ଟିକେ ଖରା ବି ବାହାରିଛି। ଆଉ ମର୍ଣ୍ଣିଂରେ ଆସିବିନି, କାହିଁକିନା ସକାଳୁ ଏତେ କାମ ରୁହେ ନା, ମୁଁ କାହିଁ ଯାଇ ବି ପାରେନି। ତ ଫୁଲ ଲେତେ ଆସିଲେ ଏଠି ଟିକେ ବସିକି ଏକ୍ସରସାଇଜ କରେ, କପାଳ ଭାତି କରେ। ଆଉ ଦେଖନ୍ତୁ, ଟିକେ ୟୋଗା କରୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଗାର୍ଡ଼େନରେ ବସିକି ୟୋଗା କରିବ ନା, ତ ଦେହ ବି ସୁସ୍ଥ ରହିବ, ମନ ବି ପୁରା ଫ୍ରି ରହିବ, ପୁରା ଦିନ ପୁରା ମାଇଣ୍ଡ ପୁରା ବଢ଼ିଆ ସେ ରହିବ। ଆଉ ପୁରା ସୁଲୁସୁଲିଆ ହାବା ସକାଳୁ ସକାଳୁ ଚାଲିଛି, ମର୍ଣ୍ଣିଂର ଥଣ୍ଡା ଥଣ୍ଡା ପୁରା ପାଗ, ଆଉ ତା ସାଙ୍ଗକୁ ପୁରା ଫୁଲ ବଗିଚା। ଫୁଲ ବଗିଚାରେ ବସିକି ଏକ୍ସରସାଇଜ କରିବା ତ ଗୋଟେ ହେଉଛି ଅଲଗା ମଜା। ତ ନିଜ ଦେହକୁ ବି ଟିକେ ଯତ୍ନ ନେବା ଦରକାର। ଦେହ ହେଉଛି, ଆମ ଶରୀର ହେଉଛି, ଯଦି ଆମ ଶରୀର ଠିକ୍ ରହିବନି ନା, ତ ଆମେ ପୁରା ଦିନ ବିମାର ରହିବା, ପରିଶାନ ରହିବା। ତ ଦେହଟାକୁ ସବୁବେଳେ ସୁସ୍ଥ ରଖିବା ଆଉ ଏକ୍ସରସାଇଜ କରିବା, ମାଇଣ୍ଡ ଫ୍ରେଶ୍ ରଖିବା। ଆଉ ଗଛ ଫଛକୁ ପାଖକୁ ଆସିଲା ମାତ୍ର ନା ଟିକେ ମନଟା ବହୁତ ଖୁସି ହେଇଯାଏ। ତ ବସିଲେ ଟିକେ ଅଧଘଣ୍ଟା ଏକ୍ସରସାଇଜ ଭଲସେ କଲି। ଆଉ ସେଠି ଭଣଜା ବି ଆବାଜ ଲଗାଉଛି, "ମାଇଁ, ମୁଁ ବାହାରିଲି, ଜଲ୍ଦି ଆସ।"
ତ ମୁଁ କହିଲି, ହଁ, ମୁଁ ଯାଉଛି, ତୁମେ ଜଲ୍ଦି ଜଲ୍ଦି ବାହାରାଅ, ମୁଁ ଯାଉଛି ଫୁଲ ତୋଳିକି। ତ ଏଠି ମୁଣ୍ଡ ମୋର ହଲୁଛି, କାହିଁକିନା ମୋର ସର୍ଭାଇକାଲ୍ ଅଛି ନା, ତ ବହୁତ ମତଲବ ମାଇଗ୍ରେନ୍ ଟାଇପ୍ର ପେନ୍ ଅଛି, ତ ସେଇ ପାଇଁ ଟିକେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଫୁଲ ହେଇଛି ଦେଖନ୍ତୁ। ଆମର ବି ଏକ୍ସରସାଇଜ୍ ସରିଗଲା। ଆଉ ଖରା ପ୍ରବଳ ହେଇଛି, ବହୁତ ତେଜ ଖରା ହେଇଛି। ତ ଗଛର ଫୁଲ ତୋଳିବି। ଆଉ ଭଣଜା ଛୁଆ ବି ଆବାଜ ଲଗେଇଲେ, ସେ ବି ଡ୍ୟୁଟି ଯିବ, ଟାଇମ୍ ହେଲାନି। ତ ତା ପାଇଁ ଲଞ୍ଚ ପ୍ୟାକ୍ କରିଦେଇଛି, ଖାଲି ବାସ୍ ସେ ବାସ୍ ଖାଇବେ। ସେତୁ ସେ ଗାଧେଇକି ବାହାରିଲେ। ମୁଁ ଏଠି ଫୁଲ ତୋଳିକି ଟିକେ ଏକ୍ସରସାଇଜ୍ କଲି, ପକ୍ଷୀ ପାଇଁ ପାଣି ଆଉ ଖାଇବା ରଖିଲି। ତାପରେ ଏଠି ଫୁଲ କେତେ ସାରା ହେଇଛି। ଆଉ ଆକାଶଟା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ଭ୍ୟୁ ମସ୍ତ ହେଇଛି। ତ ଦେଖନ୍ତୁ କେତେ ସାରା ଖାଲି ଫୁଲ ହେଇଛି ଦେଖନ୍ତୁ। ଦେଖନ୍ତୁ, ଅପରାଜିତା ଗଛର ଫୁଲ କେତେ ସାରା ହେଇଛି। ତ ଗଛ ପିଛରେ ବହୁତ ମେହନତ ଲାଗେ, ତାର ମେହନତ ଯାଇକି ସେଟା ଫୁଲ ଫୁଟେ। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ଫୁଲ। ତ ଏଠି କାମ ବି ସରିଛି, ଟାଇଲ୍ କାମ, ଖାଲି ଗ୍ରିଲ୍ ଲାଗିଯାଉଛି। ଏଠି ମୁଁ ଏଠି ଘେରେଇକି ରଖିଛି, କାହିଁକି ନା ପିଲାମାନେ ଆଉ ଛାତକୁ ଆସନ୍ତି ନା, କାଡ଼ ପଡ଼ି ପଡ଼ି, ସେଟା ଘେରେଇକି ରଖିଛି। ଆଉ ଏଠି ଗୋଟେ ଆମର ମନ୍ଦାର ଫୁଲ ହେଇଛି। ଚାଲନ୍ତୁ ଫୁଲ ତୋଳି ନେବା। ଆଉ ତ ସାଙ୍ଗମାନେ, ଏଠି ଦେଖନ୍ତୁ ଫୁଲ ବି ତୋଳି ଲଉଛି ଆଉ କେତେ ସୁନ୍ଦର ଲାଗୁଛି। ଫୁଲ ବଗିଚାରେ ତୋଳିବାକୁ ଗୋଟେ ଅଲଗା ମଜା। ଛାତ ପୁରା ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ଭିତରେ ଫୁଲ ତୋଳି, ତା ଉପରେ ପକ୍ଷୀ ସବୁ ଉଡ଼ୁଛି, କମଳିଆ କମଳିଆ ଖରା ହେଇଛି। ତ ମର୍ଣ୍ଣିଂର ଏଇ ଖୁବସୁରତି, ମତଲବ ଗଛର ଖୁବସୁରତି, ସକାଳୁ ସକାଳୁ ଭ୍ୟୁଟା ବହୁତ ମସ୍ତ ଲାଗେ। ମାଇଣ୍ଡ ପୁରା ପୁରା ଦିନର ମାଇଣ୍ଡଟା ପୁରା ଫ୍ରେଶ୍ କରିଦିଏ, ପୁରା ତାଜା କରିଦିଏ। ଆଉ ଦେଖନ୍ତୁ ମୋର ଫୁଲ ତୋଳା ସରି ପିଲା ଫୁଲ ବହୁତ ବଢ଼ିଆ। ତୁମ ଫୁଲ ବି ନିଆ ସରିଗଲା। ଦେଖନ୍ତୁ କେତେ ସାରା ଫୁଲ, ଖାଲି ଏତକ ଗଛ ମେହନତ କରି ଲଗେଇଥିଲି ବୋଲି ଆଜି ଦେଖନ୍ତୁ କେତେ ସାରା ଫୁଲ ପାଇନି। ଦେଖନ୍ତୁ, ତ ଗୋଟେ ଗୋଟେ ଫୁଲ ଛାଡ଼ିଦେନି, କାହିଁକିନା ଗଛରେ ଫୁଲ ତୋଳିବା କଥା ନାହିଁ। ସବୁ ସାରା ଏତେ ସାରା ହେଇଛି, ଆଉ ଆମର କିଣା ବି ହୁଏ ଫୁଲ। ଖରା ପ୍ରବଳ ହେଇଛି, ବହୁତ ତେଜ ଖରା ହେଇଛି। ଆଉ ଦେଖନ୍ତୁ ଫୁଲ ଦେଖନ୍ତୁ କେତେ ସାରା। ଆଉ ମୌସମ ପୁରା ସକାଳ ପୁରା ପିଲାମାନଙ୍କୁ ଛାଡ଼ି ଦେଇଥିଲା, ପୁରା ମେଘୁଆ କରିଥିଲା, କିନ୍ତୁ ପୁରା ଖରା ପ୍ରବଳ ବାହାରିଛି। 7:30 ବାଜିଛି, କିନ୍ତୁ ଖରା ବହୁତ ତେଜ ହେଇଛି। ତ ଚାଲନ୍ତୁ ତଳକୁ ଯିବା, ଆଉ ଭଞ୍ଜା ଛୁଆ ବି ଯିବ। ଆଉ ପୁଇ ଶାଗଟା କେତେ ହେଇଛି ଦେଖନ୍ତୁ, ତାଙ୍କୁ ମତଲବ ପତ୍ରଟା ନେଇକି ଖାଲି ପୁରା ଘାଣ୍ଟ କରିବି, ଆଉ ବହୁତ ସାରା ହେଇଛି ପୁରା। ତ ଚାଲନ୍ତୁ। ତ ଏବେ ପହଞ୍ଚିଗଲି, ଫୁଲ ତୋଳିକି ଆଣିକି ମୋ ମନ୍ଦିର ରଖିଥିଲି। ତାପରେ ଷ୍ଟାର୍ଟ ହେଇଗଲା ମୋର ଡଷ୍ଟିଂ। ତ ସକାଳୁ ମୋର ମର୍ଣ୍ଣିଂରେ ହେଉଛି ସେସବୁ କାମ ସାରିଲି, ଭଣଜା ଚାଲିଗଲା, ତାଙ୍କୁ ଲଞ୍ଚ ଦେଲି, ସେ ଖାଇ ପିଇକି ବାହାରିଗଲେ। ତାପରେ ଷ୍ଟାର୍ଟ ହେଲା ମୋର ଡଷ୍ଟିଂ। ଡଷ୍ଟିଂ ମୋର ସବୁଦିନ ଏମିତି ଏ କାମ ଗୋଟେ ଦିନ ମୋର ଡେଲି କାମ, ତ ଆପଣଙ୍କୁ ମୁଁ ସେୟାର କରୁଛି। ଡେଲି ମୋ ବେଡ଼୍, କବାଟ, ଜାନଲା ସବୁ, ପର୍ଦା ଫର୍ଦା ସବୁ ମାନେ ଝାଡ଼ିବି, କାହିଁକି ଧୂଳି ଏଠି ପଲ୍ୟୁସନ୍ ବହୁତ ଦିଲ୍ଲୀର। ଆଉ ମାନେ ଡଷ୍ଟିଂ କାମଟା ମୋର ଡେଲି, ଖାଲି ଘଣ୍ଟେ ଯାଏ ମୋତେ ଡଷ୍ଟିଂ କରିଦିଏ। ତ ଉପର କାମ ସାରିକି ଆସିଲି, ତାପରେ ତଳ ତ ବେଡ଼୍ ଫେଡ଼୍ ସବୁ ଲଗେଇବି ଭଲସେ, ବେଡ଼ସିଟ୍ ସବୁ ଝାଡ଼ିବି ଦୁଇଟିଆ କମରା ରଖି। ତାପରେ ସବୁ ଡଷ୍ଟିଂ, ପର୍ଦା, ଟେଡ଼ି ସବୁ, ମାନେ ରାତିରେ ଶୋଇଲା ତ ସବୁ ସାମାନ ସବୁ ବିଖରି ଯାଏ, ତ ପୁରା ଦିନ ତାକୁ ତ ସାଫ ସଫାଇ କରିତେ ହେବ। ତ ସେଇପାଇଁ ସବୁ ସାଫ ସଫାଇ କରିକି ତାକୁ ଭଲସେ ସେଟ୍ କରିକି ତାପରେ ଆସିଲି ବାହାରକୁ। ବାହାରେ ବି ସଫା ଖୋଳ ସବୁଦିନ ଏମିତି ଝାଡ଼ିଥିବେ, କାହିଁକିନା ସେଇନା ସମସ୍ତେ ବସେ ନା, ତ ଭଲସେ ଝାଡ଼ିଦେଲେ। ଆଉ ସେ ଗୁଣ୍ଡି ଗୁଣ୍ଡି କକରୋଚ ଟାଇପ୍ର ନା, ସେ ଯେତେ ବି ମତଲବ ହିଟ୍ ଦେଇକି ବି ମାରିଲି ନା, ବହୁତ ପରିଶାନି ହେଇଯାଏ। ତ ସେଇଟା ବି ଟିକେ ଟିକେ ତ ଦେଖିନେ ଗନ୍ଧେଇକି ଲାଗେ। ତ ସେଇଟା ସବୁ ଝାଡ଼ିକି ଡେଲି ସଫା କରି ସବୁ ଜିନିଷ ଯେମିତି ଲଗାଣା ଯାଏ ସେମିତି ଲଗେଇକି, ଆଉ ଡେଲି ଏସବୁ କାମ। ଆଜି ଯେ ଗୋଟେ ଦିନ ଯେ ମୁଁ ଆପଣଙ୍କୁ ଭିଡ଼ିଓ କରି ଶୋ କରୁଛି, ନାହିଁ, ଏଇଟା ଡେଲି ମୋର କାମ। ମାନେ ମୁଁ କହୁଛି ନା, ଘଣ୍ଟେ ଦେଢ଼ ଘଣ୍ଟା ମୋତେ ଖାଲି ଡଷ୍ଟିଂର ଯାଏ। ଆଗେ ଝାଡ଼ିବି, ଇଏ କରିବି, ସଫା କରିବି। ଖାଲି ଗୁରୁବାରଟା କରେନି ଡଷ୍ଟିଂ କାମ, ଝଡ଼ାଝାଡ଼ି କାମ, ଖାଲି ଯାହା ପୋଛାଟା ଲଗାଏ। କିନ୍ତୁ ମୁଁ ଆଉ ସବୁଦିନ ଡଷ୍ଟିଂ କାମଟା ମୋର ସବୁଦିନ ହୁଏ। ଆଉ ଫୁଲ ଦେଖନ୍ତୁ କେମିତି, ଘର କାମ ବି ଚାଲିଛି ନା, ତ ସବୁ ଧୂଳି ବସିଛି, ସିମେଣ୍ଟ ଫିମେଣ୍ଟ ବସିଛି, ସେଇନେ ବି କେତେ ସଫାସଫି ଚାଲିଛି, କେତେ ସାରା କାମ ଚାଲିଛି। ତା ସାଙ୍ଗକୁ ଆସିଲି ଝିଅ ରୁମ୍କୁ, ମାନେ ଏଇଟା ପିଛ ରୁମ୍ଟା, ଛୋଟ ରୁମ୍। ତ ସେଠି ସବୁ ଡଷ୍ଟିଂ ସବୁ ସାରିଦେଲି ଚାରିଆଡ଼େ। ତାପରେ ଆସିଲି ପୋଛା ଲଗେଇତେ। ତ ଆଗ କମରା ଲଗେଇ ସାରିଛି, ତାପରେ ଝିଅ କମରାରେ କି ମୁଁ ଲଗାଉଛି ମତଲବ ପୋଛା। ତ ଏଠି ପୋଛା ଲଗା। ଆଉ ଘର ଆପଣମାନେ ଜାଣିଥିବେ, କ୍ଲିନ୍ କରିବା କଥା ସବୁଦିନ, କାହିଁକିନା ଘର ଆମେ ସାଫସୁତୁରା ନା ଘର ବିଲକୁଲ ଆମେ ଯେମିତି ସାଫସୁତୁରା ନା ଘରଟାକୁ ସେମିତି ସାଫସୁତୁରା ରଖିବା କଥା। ତ ବହୁତ ବଢ଼ିଆ ଲାଗେ। ଆଉ ଯେତେ ସାଫସୁତୁରା ରଖିବେ ନା, ସେ ତ ଘର ଦେଖ ବହୁତ ଲୋକ ବି ଆସନ୍ତି, ମାନେ ଦେଖିଲେ ବି ଭଲ ଲାଗେ ଯେ ହଁ ସାଫସୁତୁରା। ଗନ୍ଧେଇକି ଚାହିଁଲେ ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ନା ଘରକୁ ସ୍ୱର୍ଗ କରିପାରେ, ଗୋଟେ ଘରକୁ ନରକ ବି କରିପାରେ। ତ ସ୍ତ୍ରୀ ହେଇ ମତଲବ ସ୍ତ୍ରୀ ହେଇତେ ଘରଟାକୁ ଆମର ଯେ ସୁନ୍ଦରତା ବନାଏ, ତ ଗୋଟେ ସ୍ତ୍ରୀ ବନାଏ ଘରକୁ ଗୋଟେ ସୁନ୍ଦର। ତ ଦେଖନ୍ତୁ, ଆମର ତ ସବୁଦିନ ଭଳିଆ କାମରେ ଲାଗିଯାଏ ସଫାଇ ଅଭିଯାନ ଲଗି, ମୋର ଡେଲି ସଫାଇ ଅଭିଯାନ ଏମିତି। ତ ଏଇ ନମ୍ବର ବାଜିଯାଏ ପୁରା। ତାପରେ ପୂଜା ପାଠ ଅଛି, କେତେ ସାରା କାମ, ତା ସାଙ୍ଗରେ ଅଛି କିଚେନ୍। ତ କିଚେନ୍ର ଦେଖନ୍ତୁ, ମୁଁ ଏଣ୍ଟ୍ରି ମାରିଲି ଆଉ କିଚେନ୍ର କେତେ ସାରା କାମ। କିଚେନ୍ର ମୋର ସକାଳୁ ପୁରା ବିଖିରି ଯାଏ, ମାନେ ତିନିଥର ରୋଷେଇ ହୁଏ, ସକାଳୁ ହୁଏ, ଖରାବେଳେ ହୁଏ, ରାତିରେ ହୁଏ। ତ ଏମିତି ମୋର ସେମ୍ ଯେମିତି ଦେଖୁଛ ନା, ସେମ୍ ପୁରା ଖରାବେଳେ ବି ସେମ୍ ଏମିତି ସଫା କରତେ ହୁଏ, ରାତିରେ ବି ସେମ୍ ଏମିତି ସଫା କରେ। ତିନି ଟାଇମ୍ ମୋତେ ଏମିତି କିଚେନ୍ ସଫା କରତେ ହୁଏ। ତ ସବୁ ସଫା କରିକି ଗ୍ୟାସ୍, ମତଲବ ଗ୍ୟାସ୍ ଫ୍ୟାସ୍ ସବୁ ସଫା କଲି। ତ ଦେଖନ୍ତୁ, ଏମିତି ମାନେ ନ କଲେ ନା ଭଲ ଲାଗିବନି। ପୁରା ଚାରିଆଡ଼େ ପୁରା ଘର ଆଡ଼ୁ ଡଷ୍ଟିଂ କରିକି ପୋଛା ଫୋଛା ଲଗେଇ, ଡଷ୍ଟିଂ କରି ପୋଛା ଲଗେଇ, ତାପରେ ଲାଷ୍ଟରେ କିଚେନ୍କୁ ଆସେ। ତାପରେ କିଚେନ୍ରୁ ଆସିକି ସଫାସଫି କରିକି ତାପରେ ଗାଧତେ ଗଲେ କପଡ଼ା ଫପଡ଼ା ଏଟା ସେଟା ଆଉ ବର୍ତ୍ତନ ପାଇଁ, କାହିଁକିନା ବର୍ତ୍ତନ ମୁଁ ଦୁଇ ଟାଇମ୍ର ଆଗେ ଆସୁଥାଏ ବର୍ତ୍ତନ ବାଲି। ତ ମୁଁ ସେତେବେଳେ ମାନେ ଯେଉଁ ଭାଉଜ ଆସୁଥା, ତ ମନା କରିଦେଇଥିଲି, ଦେହ ଭଲ ହେଇଥିଲା। ତ ସେ କହିଲା, ନାଇଁ, ମୁଁ ଗୋଟେ ଟାଇମ୍ ଧୋଇଦେବି। ତ ସେ ବିକାଳ ଆସିକି ବର୍ତ୍ତନଟା ଧୋଇଦିଅନ୍, ମୁଁ ଯେତେବେଳେ ରାତିରେ ବର୍ତ୍ତନ ଯେତିକ ବାହାରେ ସବୁ ମୁଁ ରାତିରେ ଧୋଇଦିଏ। ତ ସେ ମାନେ ଟିକେ ଇଏ ରକମ ଲୋକ, ଆମ ଗଳି ଲୋକ ନା, ତ ସେ ମୁଁ ତାଙ୍କୁ ମନା କଲି, ମୋ ଦେହ ଭଲ ହେଇଛି, ମୁଁ କରିଲି ଏବେ। କହିଲା, ନାଇଁ ନାଇଁ, ମୋତେ ଗୋଟେ ଟାଇମ୍ ଆପାତ ଭାଉଜ ଏରକମ କରନି। ତ ମୁଁ କହିଲି, ଚାଲ, ଗୋଟେ ଟାଇମ୍ ତୁମେ କରିଦିଅ, ଗୋଟେ ଟାଇମ୍ ମୁଁ କରିଦେଉଛି। ତ ଫିର୍ ବି ଦେଖନ୍ତୁ ଘର କେତେ ସାରା କାମ। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିଗଲି, ଏଥର ଠାକୁର ପୂଜା କରିବି। ଆଉ ବାଜିଲାନି ବି 10:30, 11ଟା ଗଲାନି। ତ କେତେ ସାରା କାମ ଥିଲା, ପୁରା ଅପଡ଼େଟ୍ ଦେଲି। ଏବେ ଠାକୁର ପୂଜା କରିବି। ମନ୍ଦିର ପୂଜା ସାରି ଆଉ ତ ଗାଧେଇ ପାଧେଇ ଆସିଗଲି। ଆସିକି ଦେଖନ୍ତୁ, ଶଙ୍ଖରେ ସବୁଦିନ ଜଳ ରଖେ ରାତିରେ ଭରିକି। ତ ସେ ଜଳକୁ ସକାଳୁ ପୋଛା ଫୋଛା ଲାଗି ସାରିଲା ପରେ, ମାନେ ଘର କାମ ସରିଲା ପରେ ଗାଧେଇ ପାଧେଇ ଆସିଲେ ସେ ଶଙ୍ଖର ଜଳଟାକୁ ସବୁଆଡ଼େ ମୁଁ ଛିଞ୍ଚି ଦିଏ, ବାହାର କମରାର, ବାହାର ଆଙ୍ଗନ। ତ ସେଟା ଗୋଟେ ମାନେ ନକାରାତ୍ମକ କୁହନ୍ତି ଯେ ନା, ସେ ସବୁ ଜିନିଷ ରୁହନ୍ତିନି, ମାନେ ଘର ପ୍ରତି ବହୁତ ଭଲ। ଶଙ୍ଖ ଜଳ ଯେତେବେଳେ ପୂଜା କରେ, ଶଙ୍ଖ ଜଳ ସବୁବେଳେ ମାନେ ପୂରେଇକି ରଖିବି, ଯେଟା ବଜା ଶଙ୍ଖ ବି ଏମିତି ବି ଶଙ୍ଖ କେବେ ଖାଲି ରଖିବା କଥା ନୁହେଁ। ତ ସେ ପାଣିକି କିସ କରେ ନା, ମୁଁ ବଜେଇ ସାରିଲା ପରେ ଧୋଇକି ଶଙ୍ଖର ଜଳ ଫୁଲ୍ କରିକି ମୁଁ ରଖିଦିଏ। ସେ ସେଇ ଜଳକୁ ସକାଳୁ ସକାଳୁ ଉଠିକି ମୁଁ ସବୁଆଡ଼ୁ ଛିଞ୍ଚି ଦିଏ। ଯେତେବେଳେ ସବୁ କାମ ସରିଯାଏ, ଗାଧେଇକି ଆସେ, ସବୁ ଛିଞ୍ଚି ଦିଏ। ତାପରେ ଆସିଗଲି ମୋ କାହ୍ନାକୁ। କାହ୍ନାକୁ ଡେଲି ମୁଁ ଗାଧାଏ, ସ୍ନାନ କରିଦିଏ ଆଉ ତାଙ୍କୁ ଡେଲି ସିଙ୍ଗାର କରେ। ତ ଦେଖନ୍ତୁ, ଗୋପୁଜୀ ଆମର କେମିତି ଲାଗୁଛି, କମେଣ୍ଟ ମଧ୍ୟରେ କହିବେ। ତାପରେ ଏଠି ମୁଁ ଗୋପୁଜୀର ସଜେଇତେ ସଜେଇତେ ଦେଖନ୍ତୁ, ତାଙ୍କ ବାଁସୁରୀ, ମୟୂର ପଙ୍ଖ ଆଉ ମୁଁ ଯେ ଛାତର ଫୁଲ ହେଇଥିଲା, ମତଲବ କାହ୍ନାକୁ ବହୁତ ସୁନ୍ଦର ସଜେଇ ଦେଉଛି। ଅପରାଜିତା ଫୁଲ, ମନ୍ଦାର ଫୁଲ ଆଉ ଟଗର ଫୁଲ, ମାନେ କେତେ ସାରା ଫୁଲ ହେଇଛି। ତ ସବୁ ମାନେ ଡେଲି ଯାହା ଆମର 10 ଟଙ୍କାର କିଣାଯାଏ, କିନ୍ତୁ ଫିର୍ ବି ଆମର ଅଦ ଡଲେ ଆମ ଛାତ ଉପରେ ମନ୍ଦାର ଫୁଲ ଗଛ ଲଗାଇଥିନି ଯେ ଫୁଲ ଫୁଟେ ଯାହା ମାଆଙ୍କ ପାଇଁ। ତ କେତେ ମେହନତ ପରେ ଦେଖନ୍ତୁ, ଗଛ ପିଛରେ ମୁଁ ରାତି ଦିନ ଲାଗିଛି ତା ପିଛର, ତବେ ଯାଇକି ଆଜି ଫୁଲଟା ଫୁଟୁଛି ଆଉ କାହ୍ନା ପାଖରେ ଲାଗୁଛି, ମାଆଙ୍କ ପାଖରେ ଲାଗୁଛି। ତ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କୁ ସଜେଇ ଦେଲି। ଆଉ ସବୁଦିନ ଏମିତି କାହ୍ନାକୁ ଗାଧେଇକି ତାଙ୍କ କପଡ଼ା ଚେଞ୍ଜ କରିକି ଆଉ ସବୁଦିନ ସିଙ୍ଗାର କରିକି ରଖେ। ତ ଟାଇମ୍ ଲାଗେ ମନ୍ଦିର ବି ପୂଜା କରିତେ, ମିନିମମ୍ ଘଣ୍ଟା 2 ଘଣ୍ଟା ମୋତେ ଲାଗେ ମନ୍ଦିର ବି। ଆଉ ଏମିତି ସବୁ ପୂଜା କରେ। ଆଉ ସାଙ୍ଗମାନେ, ପୂଜା ବି ସରିଗଲା। ସେତେବେଳେ କାମ ସରିଲା, ବାଜିଲାନି 12ଟା ପୁରା। ମାନେ ଏସବୁ କାମ ସାରି ପୁରା 12ଟା। ପୂଜା ବି ସରିଲା, ଟିକେ ରୋଷେଇବାସ ଷ୍ଟାର୍ଟ ହେବ। ପିଲାମାନେ ବି ଆସିବେ ଆଉ ସାର୍ ବି ଆସିବେ। ଚାଲନ୍ତୁ, ଆମ ଦେଖନ୍ତୁ କାହ୍ନାକୁ। ଚାଲ, ରୋଷେଇ ଷ୍ଟାର୍ଟ ହେବ। ମର୍ଣ୍ଣିଂରୁ ତ କେତେ ସାରା କାମ ଦେଖିଲେ, ବହୁତ ସାରା ଏମିତି କାମରେ। ତ ଆଜି ପୁରା ଭିଡ଼ିଓ ମୁଁ ସୁଟ୍ କଲି ଯେ କ'ଣ କ'ଣ, ଆହୁରି ତ ବହୁତ ସାରା କାମ ଅଛି। ତ ଯେତେ ପାରୁଛି ସେୟାର କରୁଛି। ଆଉ ଚାଲନ୍ତୁ, ରୋଷେଇ କ'ଣ କରୁଛି। ଆଉ ମୋ ସାଙ୍ଗମାନେ, ଏଠି ଦେଖନ୍ତୁ, ମାଛ ସବୁ ହଳଦୀ ଲୁଣ ଗୋଳେଇ ଦେଇଛି, କଢ଼ାରେ ତେଲ ରଖିଲେଇଛି। ଏଠି ହେଉଛି ଗରମ ପାଣି ହେଉଛି, କାହିଁକି ନା ପିଲାଙ୍କ ପାଇଁ ହେବ ସୋୟାବିନ୍ ବଡ଼ି। ତ ପିଲାମାନେ ତ ମାଛ ଖାଆନ୍ତିନି, ସେମାନଙ୍କ ପାଇଁ ଖାଲି ସୋୟାବିନ୍ ବଡ଼ି ତରକାରୀ ରାନ୍ଧିବି, ମାଛ ଫ୍ରାଏ କରିବି। ଏଠି ମାଛ ଫ୍ରାଏ କରିବା। ତ ସକାଳ ମର୍ଣ୍ଣିଂରୁ ଏତେ ସାରା କାମରେ କାମ ସାତ୍ର କି ଫିର୍ ରୋଷେଇବାସ, ଫିର୍ ମାଛ, ପିଲାମାନଙ୍କ ନିରାମିଷ, ଏଇସବୁ ମୋର ଡ୍ୟୁଟି ଚାଲେ। ଯେ ଗୋଟେ ତରକାରୀ ରାନ୍ଧିଲେ ସମସ୍ତେ ଖାଇଦେବେ, ସେଇ ବିନା ପିଲାମାନଙ୍କର ତ ଗୋଟେ ହେଲେ ହେଇଯିବ, କିନ୍ତୁ ସାରଙ୍କର ମାଛର ଦୁଇ ରକମ ଆଇଟମ୍ କରିତେ ହେବ। ଆଉ ପିଲାମାନଙ୍କର ତାଙ୍କ ପସନ୍ଦ ଗୋଟେ ସବଜି ହେଇଯିବ, ସେ ଖାଇଦେବେ। ମାନେ ଆମର ମାଛ ଖାଇବେ ପିଲାମାନେ, ଯଦି କିଛି ନ ଖାଇବ ତ ଭଲ ଲାଗେନା। ସେ ପିଲା ପାଇଁ ଖାସ୍ କରି ସୋୟାବିନ୍ ବଡ଼ି, ସେଙ୍କର ପସନ୍ଦ ବି ସୋୟାବିନ୍ ବଡ଼ି, ସେଥିପାଇଁ ସୋୟାବିନ୍ ବଡ଼ି ବନେଇଲି। ତାହେଲେ ମାଛଟା ଫ୍ରାଏ କରିବା। ଆଉ ସବୁ ସବଜି ଫବଜି କାଟି ଦେଇଛି। ଆଉ କାହା ମାନେ ପିଆଜ କାଟିବାରେ ମୋର ହାଲତ ଦେଖନ୍ତୁ, ପୁରା ଲୁହ ପୁରା ଭାସୁଛି ଝରଝରିକି। କାହିଁକିନା ତିନିଟା ତରକାରୀ ହେବ, ବନ୍ଧାକୋବି ତରକାରୀ ହେବ, ମାଛ ମୁଣ୍ଡ ଦେଇକି ହେବ, ଇଲିଶି ମାଛ ମୁଣ୍ଡ ଦେଇକି ହେବ, ମସଲା ଦେଇକି, ତାପରେ ବାଉଲ ମାଛ ଝୋଳ ହେବ ଫୁଲକୋବି ଆଳୁ ଦେଇକି, ଆଉ ପିଲାମାନଙ୍କ ସୋୟାବିନ ବଡ଼ି ତରକାରୀ ହେବ। ତା ପାଇଁ ଦେଖନ୍ତୁ କେତେ ସାରା ମସଲା କାଟୁଛି। ଏକା ମୁନି ଗ୍ରାଇଣ୍ଡର ପିସିକି ମୁଁ ଏକା ମସଲା କଷିକି ପୁରା ସବୁ ତରକାରୀ ତିନିଟା ତରକାରୀ କରିଦେବି ମସଲା। ତ ହାଲତ ପୁରା ଖରାପ। ତ ଉପରେ ମାଛ ଫାଛ ଭଜା ସରିଲାନି, ମାଛ ଆଉ ଇଏ ଫୁଲକୋବି ଆଳୁ, ତାପରେ ବାନ୍ଧାକୋବି ବସିଛି। ତ ଏଠି ମସଲା ଫସଲା କାଟିକି ରେଡ଼ି କରିବି, ଫିର ଯାଇକି ବସିକି ଖାଲି କାନ୍ଦୁଛି। ଆଉ ଏ ପିଆଜ ବି କାନ୍ଦୁଛି ମୋତେ। ଦେଖନ୍ତୁ ସାଙ୍ଗମାନେ, ମସଲା ହେଇଛି ନା, ଗୋଟେ ମସଲା ଖାଲି ନେଇଛି ଖାଲି ସୋୟାବିନ ବଡ଼ି ତରକାରୀ ପାଇଁ। ତାପରେ ଆଉ କିଛି ମସଲା କାଢ଼ି ରଖିବି ବନ୍ଧାକୋବି ପାଇଁ। ତାପରେ ମାଛ ଝୋଳ ପାଇଁ। ଦେଖନ୍ତୁ, ପିଲାମାନେ ସ୍କୁଲ ଆସିକି ସୋୟାବିନ ବଡ଼ି ଆଉ ରୁଟି ଖାଉଛି। ଦେଖନ୍ତୁ, ଭାତ କେହି ଖାଇବନି। ହେଁ, ଭାତ ନଟ୍ ଖାଆନ୍ତି दो ये लीजिए, सब्जी भी चाहिए। देखना, प्लास्टिक में क्यों लाया था? ତ ମୋ ରୋଷେଇ ସରିଯାଏ, ପିଲାମାନେ ଆସିଲେ 3ଟା। ମୁଁ ବି ଖାଇମି ଏବେ। ସାର୍ ବି ଏତେ ଆସିନାହାନ୍ତି। ରୋଷେଇ ବି ସରିଲାନି। ବନ୍ଧାକୋବି ମାଛ ମୁଣ୍ଡ ଦେଇକି, ଇଲିଶି ମାଛ ମୁଣ୍ଡ ଦେଇ ଛେଞ୍ଚଡ଼ା, ତା ସାଙ୍ଗକୁ ହେଉଛି ଗରମ ଅଛି ବାଉଲ ମାଛ ଆଉ ଇଲିଶି ମାଛ ଫୁଲକୋବି ଆଳୁ ଦେଇକି ଝୋଲ। ଦେଖନ୍ତୁ, ତ ସେ ଛୁଆମାନଙ୍କର ହେଇଥିଲା ସୋୟାବିନ ବଡ଼ି ତରକାରୀ ବାସ୍। ତ ଝିଅ ପାଇଁ ଭାତ ଦେବା। ଖାଇସାରିଲେ ଫିର ଘଣ୍ଟା ପରେ ପୁଅକୁ ଯିମି 4ଟା, ମାନେ ହେଇଗଲା ଅଧଘଣ୍ଟା, ଅଧଘଣ୍ଟା ପରେ ପୁଅକୁ ଯିମି ଫିର ଟିଉସନ୍।
नहीं, अभी तो हुआ है कितना? 6, 3 बजे अभी।
3:15 हो रहा।
3 बज रहा है, 3:07 हो रहा है।
हाँ, 15 दिया था। 10 मिनट फास्ट तो पापा ने खड़ा और घंटे मतलब 50 ମିନିଟ୍ ପରେ ପୁଅକୁ ଯିମି ଛାଡ଼ତେ ଫିର।
मुझे क्या पता।
ଆସିଲେ 2 ଘଣ୍ଟା ପରେ ଯିମି ଏକ୍ସରସାଇଜ କରତେ, ଫିର ସନ୍ଧ୍ୟା କାମ। ତ ଏମିତି ମୋର ପୁରା ଦିନର ସେଡ୍ୟୁଲ୍। ତ ଆଜି ପୁରା ଦିନର ଆପଣଙ୍କୁ ଅପଡ଼େଟ୍ ଦେଲି ଯେ ସକାଳୁ ମୋର କେତେ କାମ ଅଛି ମର୍ଣ୍ଣିଂର ବହୁତ ସାରା। ତା ସାଙ୍ଗରେ ରୋଷେଇବାସ ସମସ୍ତ କଥା, ଘର ଦୁଆର ସଫାସୁଫି, ତ ଏମିତି ଚାଲେ ମୋର ଦିନଟା। ରହୁଛି,